ଭଲ ପାଇବାର ପରିଭାଷା। ଶୋଭା ଆଉ ରାକେଶକୁ ଆଜି ଛାଡ଼ପତ୍ର ହେବାର କାଗଜ ମିଳିଗଲା। ଦୁଇ ଜଣ ସାଥୀ ହେଇ କୋର୍ଟରୁ ବାହାରକୁ ଆସିଲେ। ସେ ଦୁଇ ଜଣଙ୍କର ଘର ଲୋକ ସାଥିରେ ଥିଲେ ଆଉ ତାଙ୍କ ମନରେ ଖୁସିର ଲହରୀ ଖେଳି ଯାଉଥିଲା। ଦୀର୍ଘ 4 ବର୍ଷର ଏହି କୋର୍ଟ ଲଢ଼େଇ ଆଜି ଯାଇ ନିଷ୍ପତ୍ତି ହୋଇଗଲା। ବିବାହ ହେବାର 10 ବର୍ଷ ହୋଇଗଲା, କିନ୍ତୁ ସାଥୀ ହୋଇ ମାତ୍ର 6 ବର୍ଷ ହିଁ ରହିପାରିଥିଲେ। 4 ବର୍ଷ କେବଳ ଛାଡ଼ପତ୍ର ପାଇଁ କୋର୍ଟରେ ଲାଗିଗଲା। ଶୋଭା ହାତରେ ଯୌତୁକ ଦେବାର ଲିଷ୍ଟଟା ଥିଲା, ଯାହା ଏବେ ରାକେଶର ଘରୁ ନେବାର ଅଛି। ଆଉ ରାକେଶର ହାତରେ ଗହଣାର ଲିଷ୍ଟ, ଯେଉଁଟାକି ଶୋଭା ପାଖରୁ ନେବାର ଅଛି। ସାଥିରେ କୋର୍ଟର ଗୋଟିଏ ଆଦେଶନାମା ମଧ୍ୟ ଅଛି, ଯାହା ରାକେଶ 10 ଲକ୍ଷ ଟଙ୍କା ଶୋଭାକୁ ଦେବା ପାଇଁ। ଶୋଭା ଆଉ ରାକେଶ ଗୋଟିଏ ଅଟୋରେ ବସି ରାକେଶର ଘରେ ପହଞ୍ଚିଲେ, କାହିଁକିନା ଯୌତୁକରେ ଦେଇଥିବା ସବୁ ସାମାନ ଶୋଭାକୁ ବାଛିକି ନେବାକୁ ହେବ। 4 ବର୍ଷ ପରେ ଶୋଭା ଶ୍ୱଶୁର ଘରକୁ ଆସିଛି ଶେଷ ଥର ପାଇଁ। ଏହାପରେ ଆଉ କେବେ ମଧ୍ୟ ଆସିବାର ନାହିଁ। ସବୁ ଲୋକେ ଯେ ଯାହା ଘରକୁ ଚାଲିଗଲେଣି, କେବଳ 3 ଜଣ ହିଁ ରହିଥିଲେ, ରାକେଶ, ଶୋଭା ଆଉ ଶୋଭାର ମା। ରାକେଶ ଘରେ ଏକା ହିଁ ରହେ। ବାପା, ମା ଆଉ ଭାଇ ଏବେ ମଧ୍ୟ ଗାଁରେ ରହନ୍ତି। ଶୋଭା ଆଉ ରାକେଶର ଗୋଟିଏ ବୋଲି ପୁଅ, ଯାହାକୁ କି ଏବେ 7 ବର୍ଷ ହୋଇଛି। କୋର୍ଟଙ୍କ ନିଷ୍ପତ୍ତି କ୍ରମେ ମାଇନର ପର୍ଯ୍ୟନ୍ତ ଶୋଭା ପାଖରେ ସେ ହିଁ ରହିବ। ରାକେଶ ପ୍ରତି ମାସରେ ଥରେ ଯାଇ ଦେଖା କରିପାରିବ। ଘର ଭିତରେ ପଶୁ ପଶୁ ପୁରୁଣା କଥା ସବୁ ମନରେ ଆସିଗଲା। କେତେ କଷ୍ଟ କରି ଏଇ ଘରକୁ ସଜାଇଥିଲା ଶୋଭା। ଗୋଟିଏ ଗୋଟିଏ ଜିନିଷରେ ତାର ଜୀବନ ଥିଲା। ସବୁ ଜିନିଷ ତାର ଆଖି ସାମ୍ନାରେ ହୋଇଥିଲା। ଗୋଟିଏ ଗୋଟିଏ ଇଟାରେ ତିଆରି ହୋଇଥିବା ଏହି ଘର ପୂରା ହେବାଟା ଦେଖିଥିଲା ସେ। ଏଇଟା ତାର ସ୍ୱପ୍ନର ଘର ଥିଲା। କେତେ ଆଦରରେ ରାକେଶ ତିଆରି କରିଥିଲେ ତାର ସ୍ୱପ୍ନକୁ ପୂରା କରିବା ପାଇଁ। ରାକେଶ ପୂରାପୂରି ଥକି ପଡ଼ିଥିଲା। ଶାରୀରିକ ନୁହେଁ, ମନରୁ ଭାଙ୍ଗି ପଡ଼ିଥିଲେ। ସୋଫାଟା ଉପରେ ବସି ପଡ଼ିଲେ ଆଉ କହିଲେ କି, ନେଇଯାଅ, ଯାହା ନେବା କଥା ତାହା ନେଇଯାଅ, ମୁଁ କୋଉଟାକୁ ମଧ୍ୟ ମନା କରିବି ନାହିଁ। ଶୋଭା ଏବେ ରାକେଶକୁ ଚିହ୍ନିଲା। 4 ବର୍ଷ ଭିତରେ କେତେ ବଦଳିଗଲେଣି। ମୁଣ୍ଡର ବାଳ ଗୋଟିଏ ଗୋଟିଏ ଧଳା ହୋଇଗଲାଣି, ପୁରା ଦେହଟା ଝଡ଼ିଗଲାଣି। 4 ବର୍ଷରେ ଦେହର ସୁନ୍ଦରତା ହଜିଗଲାଣି। ଶୋଭା ଷ୍ଟୋର ରୁମ୍ ଆଡ଼କୁ ଚାଲିଲା, ଯେଉଁଠିକି ଅଧିକାଂଶ ଯୌତୁକ ଜିନିଷ ରହିଥିଲା। ସେସବୁ ସାମାନ ପୁରୁଣା ଫ୍ୟାସନର ଥିଲା, ଏଥିପାଇଁ ସେସବୁକୁ ଅଦରକାରୀ ବୋଲି ଷ୍ଟୋର ରୁମ୍ରେ ରଖାଯାଇଥିଲା। ତାକୁ ଯୌତୁକ ମିଳିଥିଲା ବା କେତେ? ପ୍ରେମ ବିବାହ ହୋଇଥିଲା ଦୁହିଁଙ୍କର। ଘର ଲୋକେ ବାଧ୍ୟବାଧକତାର ସହ ସହଯୋଗ କରିଥିଲେ। ପ୍ରେମ ବିବାହ ହୋଇଥିଲା ବୋଲି କାହାର ନଜର ଲାଗିଗଲା, କାହିଁକିନା ପ୍ରେମୀ ଯୋଡ଼ି କେମିତି ଭାଙ୍ଗିବ ସେଇଟା ସମସ୍ତେ ଦେଖିବାକୁ ଚାହାନ୍ତି। କେବଳ ଥରେ ପିଇକରି ଆସିଥିଲା ରାକେଶ, ହାତ ଉଠେଇ ଦେଇଥିଲା ତା ଉପରକୁ। ସେଥିପାଇଁ ସେ ରାଗିକରି ଚାଲି ଯାଇଥିଲା ତାଙ୍କ ମା ଘରକୁ। ତାପରେ ଲଗାଚୁଟା କରି ଆରମ୍ଭ ହୋଇଯାଇଥିଲା। ଏପଟେ ରାକେଶର ଭାଇ ଆଉ ଭାଉଜ ଆଉ ସେପଟେ ଶୋଭାର ମା। ଏମିତିରେ କଥାଟା କୋର୍ଟ ପର୍ଯ୍ୟନ୍ତ ଚାଲିଗଲା ଆଉ ଛାଡ଼ପତ୍ର ମଧ୍ୟ ହୋଇଗଲା। ଶୋଭା ଫେରିଆସିଲାନି କି ରାକେଶ ଆଣିବା ପାଇଁ ବି ଗଲା ନାହିଁ। ଶୋଭାର ମା କହିଲା କି, କାଇଁ, କୋଉଠି ଅଛି ତୋର ସାମାନ? ଏପଟେ ତ କୋଉଠି ଦେଖାଯାଉନି। ମଦୁଆ ବିକି ଦେଇଥିବ ସେସବୁ ମଦ ପିଇବା ପାଇଁ। ଚୁପ୍ ହୋଇ ରୁହ ମା। ଶୋଭାକୁ କାହିଁକି କେଜାଣି ଭଲ ଲାଗିଲାନି ରାକେଶକୁ ମଦୁଆ କହିବାଟା। ପୁଣି ଷ୍ଟୋର ରୁମ୍ରେ ପଡ଼ିଥିବା ସବୁ ସାମାନ ସହିତ ଲିଷ୍ଟରେ ଦେଖି ମିଶାଉଥିଲା ଆଉ ଅନ୍ୟ ରୁମ୍ରେ ଥିବା ସାମାନ ସବୁ ଲିଷ୍ଟରେ ଦେଖି ଜମା କରୁଥିଲା। ଶୋଭା କେବଳ ନିଜ ସାମାନକୁ ଛାଡ଼ିଦେଲେ ରାକେଶର କୌଣସି ସାମାନକୁ ଜମା ବି ହାତ ଲଗେଇ ନଥିଲା। ତାପରେ ଶୋଭା ବ୍ୟାଗରେ ଧରିଥିବା ଗହଣା ସବୁ ରାକେଶ ହାତକୁ ବଢ଼େଇ ଦେଲା, କିନ୍ତୁ ରାକେଶ ସେହି ବ୍ୟାଗକୁ ଫେରେଇ ଦେଲା ଆଉ କହିଲା, ତୁମେ ରଖିନିଅ, ମୋର ଦରକାର ନାହିଁ, ତୁମର କାମରେ ଆସିବ ଅସୁବିଧା ସମୟରେ। ସବୁ ଗହଣାର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କାରୁ କମ୍ ହେବ ନାହିଁ। ହେଲେ କାହିଁକି? କୋର୍ଟରେ ତ ତୁମ ଓକିଲ କେତେଥର କହୁଥିଲେ ଖାଲି ଗହଣା ଗହଣା ବୋଲି। କୋର୍ଟର କଥା କୋର୍ଟରେ ହିଁ ସରିଗଲା ଶୋଭା। ସେଇଠି ମୋତେ ମଧ୍ୟ ଦୁନିଆର ସବୁଠାରୁ ଖରାପ ପଶୁ ଆଉ ମଦୁଆ କରିଦିଆଯାଇଥିଲା। ଏଇ କଥା ଶୁଣି ଶୋଭାର ମା ମଧ୍ୟ ନାକଟାକୁ ଛିଞ୍ଚାଡ଼ି ଦେଇ କହିଲା କି, ଦରକାର ନାହିଁ ସୁନା ଗହଣା, ସେଇ 10 ଲକ୍ଷ ଟଙ୍କା ମଧ୍ୟ ଦରକାର ନାହିଁ। ରାକେଶ ମଧ୍ୟ ସୋଫା ଉପରୁ ଉଠି କହିଲା, କାହିଁକି? ବାସ୍ ଏମିତି। ଶୋଭା ଏତିକି କହି ମୁହଁ ବୁଲେଇ ଦେଲା। ଏତେ ବଡ଼ ଲମ୍ବା ଜୀବନ ପଡ଼ିଛି, କେମିତି କାଟିବ? ନେଇଯାଅ, ତୁମର କାମରେ ଆସିବ। ଏତିକି କହି ରାକେଶ ମଧ୍ୟ ମୁହଁ ବୁଲେଇ ନେଲା।
ଆଉ ଅନ୍ୟ ରୁମ୍କୁ ଚାଲିଗଲା। ବୋଧେ ଆଖିର ଲୁହକୁ ଲୁଚେଇବା ମଧ୍ୟ ତା ପାଇଁ ଜରୁରୀ ଥିଲା। ଶୋଭାର ମା ଗାଡ଼ିବାଲାକୁ ଫୋନ୍ କରିବାରେ ବ୍ୟସ୍ତ ଥିଲା, ତେଣୁ ଶୋଭାକୁ ସୁବିଧା ହେଲା। ସେ ମଧ୍ୟ ରାକେଶ ଯାଇଥିବା ରୁମ୍କୁ ଚାଲିଗଲା। ସେ କାନ୍ଦୁଥିଲେ ଅଲଗା ପ୍ରକାରର ମୁହଁ କରିକି, ଯେମିତି ହୃଦୟ ଭିତରେ କିଛି ଗୋଟେ କଥାକୁ ଲୁଚେଇ ରଖିବାକୁ ଚେଷ୍ଟା କରୁଥିଲେ। ଶୋଭା କେବେ ହେଲେ ରାକେଶକୁ ଏମିତି କାନ୍ଦିବାଟା ଦେଖିନଥିଲା। ଆଜି ପ୍ରଥମ ଥର ପାଇଁ ଦେଖିଲା। କେଜାଣି କାହିଁକି ଆଜି ତା ହୃଦୟଟା ହାଲକା ଲାଗୁଥିଲା, କିନ୍ତୁ ବେଶୀ ଭାବୁକ ହେଉନଥିଲା। ହୃଦୟକୁ ଜୋର ଦେଇ କହିଲା, ଏତେ ଚାହୁଁଥିଲ ଯଦି ଛାଡ଼ପତ୍ର କାହିଁକି ଦେଉଥିଲ? ମୁଁ ଛାଡ଼ପତ୍ର ଦେଇନି, ତୁମେ ଦେଲ। ଦସ୍ତଖତ ତୁମେ ମଧ୍ୟ କରିଥିଲ ନା? କ୍ଷମା ତ ମାଗିପାରିଥାନ୍ତ। ହେଲେ ତୁମ ଘର ଲୋକ ମୋତେ ମୌକା କେବେ ଦେଲେ? ଯେତେବେଳେ ଫୋନ୍ କରିଲି ଫୋନ୍ କାଟିଦେଲ। ଘରକୁ ତ ଆସିପାରିଥାନ୍ତ। ମୋର ସାହସ ନଥିଲା। ସେତେବେଳେ ଶୋଭାର ମା ଆସିଗଲା ଆଉ ତାର ହାତ ଧରି ବାହାରକୁ ନେଇ କହିଲା, ଏବେ କାହିଁକି ତା ସହିତ ଯୁକ୍ତି କରୁଛୁ? ସବୁ ସମ୍ପର୍କ ତ ଏବେ କଟିଗଲା। ମା ଝିଅ ବାହାରେ ପଡ଼ିଥିବା ସୋଫା ଉପରେ ବସିଗଲେ ଆଉ ଗାଡ଼ି ଆସିବାର ଅପେକ୍ଷା କରିଥିଲେ। ଶୋଭାର ହୃଦୟ ଭିତରେ ମଧ୍ୟ ଗୋଟେ କଷ୍ଟ ହେଉଥିଲା। ସେ ବେଳକୁ ବେଳ ଭାଙ୍ଗି ପଡ଼ୁଥିଲା। ଯେଉଁ ସୋଫା ଉପରେ ବସିଥିଲା ତାକୁ ଟିକିଏ ଦେଖିଲା। କେତେ କଷ୍ଟରେ ପାଇ ପାଇ ବଞ୍ଚେଇକି ସେ ଆଉ ରାକେଶ ମିଶିକି ସୋଫା କିଣିଥିଲେ। ପୁରା ସହରଟାରେ ଖୋଜି ଖୋଜି ଏଇ ସୋଫାକୁ ପସନ୍ଦ କରି ଆଣିଥିଲା। ପୁଣି ତା ନଜରଟା ଶୁଖି ଯାଇଥିବା ତୁଳସୀ ଗଛ ଉପରେ ପଡ଼ିଲା। କେତେ ଯତ୍ନରେ ସେ ଦେଖାରେଖା କରୁଥିଲା, ତା ସହିତ ତୁଳସୀ ମଧ୍ୟ ଘର ଛାଡ଼ି ଦେଉଛି। ସେ ପୁଣି ଉଠିକରି ଭିତରକୁ ଚାଲିଗଲା। ମା ପଛରୁ ତାକୁ ଡାକୁଥାଏ। ସେ ସେହି ଡାକକୁ ନ ଶୁଣି ଚାଲିଗଲା। ରାକେଶ ସେଜଟା ଉପରେ ମୁହଁ ମାଡ଼ି ପଡ଼ିଥିଲା। ପୁଣି ଥରେ ତାକୁ ଦୟା ଆସିଲା ତାଙ୍କ ଉପରେ। ସେ ଜାଣିଥିଲା ଏବେ ସବୁ ଶେଷ ହୋଇଯାଇଛି, ଏଥିପାଇଁ ବେଶୀ ଭାବନା ନ କରିବାଟା ଭଲ। ସେ ରୁମ୍ଟାକୁ ଟିକିଏ ନଜର ପକେଇ ଦେଖିନେଲା। ସବୁକିଛି ଅସ୍ତବ୍ୟସ୍ତ ହୋଇପଡ଼ିଛି। କୋଉଠି କୋଉଠି ବୁଢ଼ିଆଣୀ ବସାର ଜାଲି ବାନ୍ଧି ଦେଇଛି। ସେ କେତେ ଘୃଣା କରୁଥିଲା ସେହି ବୁଢ଼ିଆଣୀ ଜାଲକୁ। ପୁଣି ଆଖି ତାର ଚାଲିଗଲା କାନ୍ଥରେ ଟଙ୍ଗା ଯାଇଥିବା ତାର ଆଉ ରାକେଶର ଫଟୋ ଉପରକୁ, ଯେଉଁଥିରେ ରାକେଶ ସହିତ ଜାକି ହୋଇ ହସୁଥିଲା। କେତେ ସୁନ୍ଦର ଦିନ ଥିଲା ସେଦିନ। ଏତିକି ବେଳେ ପୁଣି ତା ମା ଆସିଗଲା ଆଉ ତାର ହାତ ଧରି ବାହାରକୁ ନେଇଗଲା। ବାହାରେ ଗାଡ଼ି ଆସିଗଲାଣି। ସବୁ ଜିନିଷ ଗାଡ଼ିରେ ଲଦା ହେବାରେ ଲାଗିଛି। ଶୋଭା ବସିଛି। ରାକେଶ ଗାଡ଼ି ଶବ୍ଦ ଶୁଣି ବାହାରକୁ ଆସିଗଲା। ହଠାତ୍ ରାକେଶ କାନ ଧରି ଆଣ୍ଠୁ ମାଡ଼ି ବସିଗଲା। କହିଲା, ମୋତେ କ୍ଷମା କରିଦିଅ ଶୋଭା, ତୁମେ ମୋତେ ଛାଡ଼ି ଜମା ଯାଅନି। ପ୍ରକୃତରେ ଏହି ଶବ୍ଦ ହିଁ ଥିଲା ଯାହା ଶୁଣିବାକୁ ତାକୁ 4 ବର୍ଷ ହେଲା ଅପେକ୍ଷା କରି ଚଳୁଥିଲା। ଅପେକ୍ଷାର ସବୁ ବନ୍ଧ ଏକା ସହିତ ଭାଙ୍ଗିଗଲା। ଶୋଭା ହାତରେ ଧରିଥିବା କୋର୍ଟର ନିଷ୍ପତ୍ତିନାମା କାଗଜଟାକୁ କାଢ଼ି ଚିରି ପକେଇଲା ଆଉ ତାର ମା କିଛି କହିବା ପୂର୍ବରୁ ରାକେଶ ଛାତିରେ ଲୋଟି ପଡ଼ିଲା। ସାଥୀ ହୋଇ ଦୁହେଁ ବହୁତ କାନ୍ଦୁଥିଲେ। ଦୂରରେ ଠିଆ ହୋଇ ଶୋଭାର ମା ଏସବୁ ଦେଖି ବୁଝିଗଲା ଯେ କୋର୍ଟର ଆଦେଶ ହୃଦୟ ଆଗରେ ସେଇଟା କାଗଜଠୁ ଅଧିକ କିଛି ନାହିଁ। ଭଲ ହୋଇଥାନ୍ତା ତାକୁ ପୂର୍ବରୁ ମିଶିବାକୁ ଦେଇଥିଲେ। ଯଦି କ୍ଷମା ମାଗିଦେଲେ ସମ୍ପର୍କ ଭାଙ୍ଗିବା ବଦଳରେ ଯୋଡ଼ି ହେଇଯାଉଛି, ତାହେଲେ କ୍ଷମା ମାଗିନେବା ଉଚିତ। ଶ୍ରୋତା ବନ୍ଧୁମାନେ, ଆଜିର ଏହି କାହାଣୀଟିକୁ ନେଇ ଆପଣମାନଙ୍କର ମତାମତ କ'ଣ, ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଏହି ଷ୍ଟୋରିଟି ରିଟିନ୍ ବାୟ ବୀଣା ନାୟକ। ଆପଣଙ୍କ ପାଖରେ ଯଦି ଏମିତି କିଛି ଷ୍ଟୋରି ଅଛି, ତେବେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ।